ରାଜୁଆ ନଦୀ ଫୁଲିଲା, ପ୍ରଭାବିତ ହେଲେ ଖୋର୍ଦ୍ଧାର ଓର୍ବରସିଂହର ହିରିମୂଳ ଏବଂ ଡିହଖଳା ଗାଁ। ଗାଁ ଦାଣ୍ଡରୁ ପାଣି ଛାଡ଼ିଯାଇଛି ସତ, ହେଲେ କ୍ଷେତରେ ଲହଡ଼ି ମାରୁଛି ବନ୍ୟା ଜଳ। ଖାଲି ଓର୍ବରସିଂହ ନୁହେଁ, ସମାନ ଚିତ୍ର ଦେଖିବାକୁ ମିଳିଛି ନରଣଗଡ଼ରେ। ନଈର ଭ୍ରମ ସୃଷ୍ଟି କରୁଛି ବିଲ। ପାଣି ଏତେ ଯେ ଆଖି ପାଉନି। ହିରିମୂଳ, ଡିହଖଳା, ଦୁର୍ଗାପୁର, ରାୟପୁର, କୃଷ୍ଣପୁର, ଓରମି, ମାନପୁର, ବଳପୁର, ଧବଳପୁର ଆଦି ଗାଁର ହେକ୍ଟର ହେକ୍ଟର ଜମିରେ ମଣିଷ ଉଚ୍ଚର ପାଣି। ପାଣିରେ ପଚିଯାଇଛି ଧାନ ଗଛ, ପନିପରିବା ବି ନଷ୍ଟ। ବର୍ଷକର ଅମଳ ଯିବା ଚାଷୀ ଏବେ ଧୈର୍ଯ୍ୟହରା।
କ'ଣ କହିବା ଆଜ୍ଞା, ପାଣି ତ ଆସିଥିଲା, ଏଇ ଯେ ବଟୁ ପାଣିରେ ସବୁ ଫସଲ ଆମର ନଷ୍ଟ ହେଇଗଲା। ଆଉ ଧାନ ଫସଲ ଯାହା ହେଇଥିଲା ସବୁ ବର୍ତ୍ତମାନ ନାହିଁ, ଆଉ ସବୁ ଫୁସା ହେଇଯାଇଛି। ଆଉ ଏମିତି ଆଉ ଚାଷୀମାନେ ସବୁ ହତାଶ, ଆଉ କେମିତି ଚଳିବେ, କ'ଣ କରିବେ? ତେଣୁକରି ଯାହା ସରକାର ସାହାଯ୍ୟ କରିକି ଭଲ ମନ୍ଦ କରିବେ ଚାଷୀମାନଙ୍କୁ, ଲୋକମାନେ ଉପକୃତ ହେବେ।
ଦାଣ୍ଡରୁ ବନ୍ଧରୁ ଶୁଖିଗଲା ସିନା, ଗହିର ତ ଅଛି। ଚାଷ ତ କ୍ଷତି ସବୁ ଖଇରାତି 10 ବର୍ଷ ହେଲା ତ କ୍ଷତି ହେଉଛି, କିଛି ମିଳୁନି। ଆଉ ଇଏ ଯେଉଁ ଚାଉଳ ଯୋଡ଼ାକ ମିଳୁଛି ସରକାରରୁ, ସେଇଆକୁ ଦୁଃଖେ ସୁଖେ ଖାଉନ୍ତି, କିଣିକି ଆଣିକିରି ଖାଉନ୍ତି ଆଉ।
ଗାଁରୁ ଛାଡ଼ିଛି ପାଣି, ଲୋକଙ୍କ ଚଳଣି ସ୍ୱାଭାବିକ ହେଲାଣି, ହେଲେ ଚାଷ ଉଜୁଡ଼ିଛି। ପିଲା ଛୁଆ କ'ଣ ଖାଇବେ, କେମିତି ଚଳିବେ, ସେ ନେଇ ଚିନ୍ତା ଘାରିଛି। ତେଣୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ।
ବାପା, ବନ୍ୟା ଛାଡ଼ିଲେ କ'ଣ ହେବ ଯେ, କିନ୍ତୁ ଦୁଃଖ ସାରା ଜୀବନ ଲାଗି ରହିଛି, ଲାଗି ରହିବ। କାରଣ ସରକାର କିଛି ୟା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଧାନ ଫସଲ ତ ଗଲା, ଆଉ କ'ଣ ଚଳିବା ବିନା ବଡ଼ ହଇରାଣ ଅସୁବିଧା। ତେଣୁ ପ୍ରଶାସନକୁ ନିବେଦନ କରୁଛି, କିଛି ସାହାଯ୍ୟ ମିଳିଲେ ଉପକୃତ ହେବୁ। ଆଉ
ପାଣି ଯେଉଁ ଆସିଲା, ଫସଲ ଫସଲି ସବୁ ଫସଲ ହେଇଥିଲା, ଧାନ ବି ହେଇଥିଲା, ଇଏ ପାଣିରେ ତ ସବୁ ନଷ୍ଟ ହେଇଗଲା। ଆଉ ପରିବାପତ୍ର ଯାହା ହେଇଥିଲା ବାଡ଼ିରେ ମାନଙ୍କରେ ସିଏ ବି ନଷ୍ଟ। ଏବେ ଖାଇବା ପିଇବା ପାଇଁକା ତ ଅସୁବିଧା, ଆଉ ଚଳିବାକୁ ବି ହଇରାଣ, ଆଉ ଲୋକମାନେ ଏମିତି ହଇରାଣ ହେଉଛନ୍ତି ଆଉ କ'ଣ।
ଗାଁ ଭିତରୁ ପାଣି ଶୁଖୁଛି ସତ, କିନ୍ତୁ ଚାଷ ଜମିରେ ଏବେ ମଧ୍ୟ ଲହଡ଼ି ମାରୁଛି ବନ୍ୟା ପାଣି। ଚାଷୀର ସୁନାର ଫସଲ ଉଜୁଡ଼ି ଯାଇଛି। ଉଜୁଡ଼ା ଶସ୍ୟ କ୍ଷେତ୍ରକୁ ଦେଖି ଚାଷୀ ଚିନ୍ତାରେ, ଅପେକ୍ଷା କରିଛି ସରକାରୀ ସହାୟତାକୁ। ହିରିମୂଳ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।